କିଲୋମିଟରକୁ ଜାଣିବା ଭାଗ 1। କିଲୋମିଟର କ'ଣ? କିଲୋମିଟରର ବ୍ୟବହାର କେଉଁଠି ହୁଏ? ଆଉ କିଲୋମିଟର ଏବଂ ମିଟର ମଧ୍ୟରେ ସମ୍ପର୍କ କ'ଣ, ଆଜି ଆମେ ଜାଣିବା।
ଆୟୁଷ୍ମାନ, ଆୟୁଷ୍ମାନ।
ଆଜ୍ଞା ବାପା।
ଏଥର ବୁଲିବାକୁ ଆମେ ନୈନିତାଲ ଯିବା।
ସତରେ ବାପା?
ହଁ, ଦେଖୁନୁ ଟ୍ରେନ୍ ଟିକଟ।
ଦେଖେ ଦେଖେ। ଏଇଟା କେତେ ଦୂର ବାପା?
ଏଇଠୁ ପାଖାପାଖି 300 କିଲୋମିଟର।
300 ମିଟର?
ନା ଆୟୁଷ୍ମାନ, 300 କିଲୋମିଟର।
ଏ କିଲୋମିଟର କ'ଣ ବାପା? ଆମକୁ ତ ସ୍କୁଲରେ ମିଟର କଥା କହିଛନ୍ତି।
ମିଟର ଭଳି କିଲୋମିଟର ମଧ୍ୟ ଦୈର୍ଘ୍ୟ ମାପିବାକୁ ବ୍ୟବହାର କରାଯାଏ।
ଓ, ମାନେ ମିଟର ସେଣ୍ଟିମିଟର ଭଳି ଏଇଟା ମଧ୍ୟ ଦୈର୍ଘ୍ୟ ମାପିବାର ଏକକ?
ହଁ।
ଛୋଟ ମାପର ଜିନିଷ ପାଇଁ ସେଣ୍ଟିମିଟର ଆଉ ବଡ଼ ମାପ ପାଇଁ ମିଟର ଅଛି। ତେବେ ଇଏ କିଲୋମିଟର କ'ଣ ପାଇଁ?
କାରଣ ବହୁତ ଲମ୍ବା ଜିନିଷ ମାପିବା ପାଇଁ ମିଟର ଉପଯୁକ୍ତ ଲାଗେ ନାହିଁ।
ଏମିତି କେଉଁ ଜିନିଷ ଅଛି ଯେ?
ଏଇ ଯେମିତି ଦୁଇଟି ସହର ମଧ୍ୟରେ ଦୂରତା।
ମୁଁ ବୁଝିପାରିଲିନି।
ଠିକ୍ ଅଛି, ବୁଝେଇଦେବି। ପ୍ରଥମେ କହ, ଗୋଟେ ମିଟରରେ କେତେ ସେଣ୍ଟିମିଟର ଅଛି?
ଏକ ମିଟରରେ 100 ସେଣ୍ଟିମିଟର।
ଠିକ୍ ସେମିତି ଗୋଟେ କିଲୋମିଟରରେ 1000 ମିଟର ହୁଏ।
1000 ମିଟର ବହୁତ ବେଶୀ ନା?
ହଁ, ମିଟର ତୁଳନାରେ ତ ବହୁତ ବେଶୀ।
ଆମ ସ୍କୁଲ ଖେଳ ପ୍ରତିଯୋଗିତାରେ 1000 ମିଟର ଦୌଡ଼ ହେଇଥିଲା। ତା ମାନେ 1 କିଲୋମିଟର ବହୁତ ବେଶୀ।
ହଁ।
କାରଣ ଯେଉଁମାନେ ସେଥିରେ ଭାଗ ନେଇ ଦୌଡ଼ିଥିଲେ ସେମାନେ ବହୁତ ଥକି ଯାଇଥିଲେ।
ଆଉ ନୈନିତାଲ 300 କିଲୋମିଟର ଦୂର। ଏତେ ବେଶୀ ଦୂର ବୋଲି ହିଁ ଆମେ ଟ୍ରେନରେ ଯାଉଛୁ।
1 କିଲୋମିଟରରେ 1000 ମିଟର, ତ ନୈନିତାଲ କେତେ ମିଟର ଦୂରରେ ଅଛି?
ଏଇଟା ଗଣିବା ବହୁତ ସହଜ। କିଲୋମିଟରକୁ ମିଟରରେ ଜାଣିବାକୁ ହଜାରରେ ଗୁଣିବା।
ତା ମାନେ 300 କିଲୋମିଟରକୁ ମିଟରରେ ଜାଣିବାକୁ 300କୁ ହଜାରରେ ଗୁଣିବା।
ହଁ ତ, କେତେ ମିଟର ହେଲା?
300କୁ ହଜାରରେ ଗୁଣନ କଲେ ଉତ୍ତର ଆସିବ 3 ଲକ୍ଷ ମିଟର। ତା ମାନେ ଆମେ 3 ଲକ୍ଷ ମିଟର ଦୂରକୁ ଯିବା।
ହଁ, ସେଇଥିପାଇଁ ଆମେ 300 କିଲୋମିଟର ବୋଲି କହୁ।
ହେଲେ 1 କିଲୋମିଟରରେ 1000 ମିଟର ହୁଏ, ଏକଥା ମନେ କେମିତି ରଖିବା?
ଏଥିପାଇଁ ତୁ କେବଳ ଏତିକି ମନେ ରଖ ଯେ କିଲୋ ମାନେ ହଜାରେ, ଆଉ ତାପରେ କିଲୋମିଟର ମାନେ 1000 ମିଟର।
ହଁ, ଏବେ ସହଜରେ ମନେ ରହିବ। କିନ୍ତୁ ଆମକୁ କେତେ ମିଟର ଜଣାଥିଲେ ତାକୁ କିଲୋମିଟରରେ କେମିତି କହିହେବ?
ବହୁତ ସହଜ। ମିଟରକୁ କିଲୋମିଟରରେ ବଦଳାଇବା ପାଇଁ ତାକୁ 1000ରେ ଭାଗ କରିଦେବା। ଯେମିତିକି 1000 ମିଟରକୁ କିଲୋମିଟରରେ ବଦଳାଇବା, ଏହାକୁ 1000ରେ ଭାଗ କରିଦେବା, ଉତ୍ତର ଆସିବ 1 କିଲୋମିଟର।
ହଁ, ବୁଝିଗଲି।
ଏବେ ଇଣ୍ଟରନେଟରେ ଦେଖ, ନୈନିତାଲରେ କ'ଣ ସବୁ ଭଲ ଜାଗା ବୁଲି ହେବ। କୌଣସି ଗୋଟେ ବି ଛାଡ଼ିବୁ ନାହିଁ।
ଆଜି ତୁମେ ଶିଖିଲ କିଲୋମିଟର ଦୈର୍ଘ୍ୟ ମାପିବାର ଏକକ। 1 କିଲୋମିଟରରେ 1000 ମିଟର ଥାଏ। କିଲୋମିଟରକୁ ମିଟରରେ ବଦଳାଇବାକୁ ହଜାରରେ ଗୁଣିବାକୁ ହୁଏ, ଆଉ ମିଟରକୁ କିଲୋମିଟରରେ ବଦଳାଇବା ପାଇଁ ହଜାରେ ଦ୍ୱାରା ଭାଗ କରିବାକୁ ହୁଏ।